ନମସ୍କାର, ମୁଁ ମଞ୍ଜୁ ଆପଣମାନଙ୍କୁ ସ୍ୱାଗତ କରୁଛି ଗୋଟିଏ ନୂଆ ଭିଡ଼ିଓ ସହିତ। କେମିତି ଅଛନ୍ତି ଆପଣମାନେ? ଆଶା କରୁଛି ଆପଣମାନେ ଭଲରେ ଥିବେ। ଆଜି ରଜ ସଂକ୍ରାନ୍ତି ପାଇଁ ଆପଣମାନଙ୍କୁ ଶୁଭେଚ୍ଛା ଓ ଶୁଭକାମନା ଜଣାଉଛି। ଚିକେନ୍ ବିରିୟାନୀ ପାଇଁ ଏଠି 1 କେଜି ଚିକେନ୍ ନେଇଛୁ। ସେଠି ଅଦା, ପିଆଜ, ରସୁଣ ପେଷ୍ଟ ଆଉ ଲଙ୍କା ଗୁଣ୍ଡ ଦେଲୁ। ତାପରେ ଏଠି ଜିରା ଗୁଣ୍ଡ 1 ଚାମଚ, ଧନିଆ ଗୁଣ୍ଡ 1 ଚାମଚ, ଚିକେନ୍ ମସଲା ଆଉ ଗରମ ମସଲା ଦେଲୁ। ଏଠି ଅଳ୍ପ ଗୋଲମରିଚ ଗୁଣ୍ଡ ଆଉ ଦହି। ଏଠି ପୋଦିନା ପତ୍ର ଅଳ୍ପ କିଛି କାଟିକି ଦେଲୁ। ଭଲ ଭାବରେ ତାକୁ ମିଶାଇ ନେଉଛୁ। ଦେଖନ୍ତୁ, ଅତି ସହଜରେ କିପରି ଘରେ ଆପଣମାନେ ଚିକେନ୍ ବିରିୟାନୀ ପ୍ରସ୍ତୁତ କରିବେ, ମୁଁ ସେୟାର କରିବି। ଏଇ ଚିକେନ୍ ବିରିୟାନୀକୁ ଆଜି ମୋ ଯା ବନାଉଛି। ଏବେ ବିରିୟାନୀ ମସଲା ଦେଲୁ। ଅତି ସହଜରେ ଘରେ କିପରି ଆପଣମାନେ ଚିକେନ୍ ବିରିୟାନୀ ପ୍ରସ୍ତୁତ କରିପାରିବେ, ପ୍ରଥମରୁ ଭିଡ଼ିଓଟିକୁ ଦେଖିବେ। ଏଠି ଶେଷରେ ଧନିଆ ପତ୍ର ଦେଇ ତାକୁ ଭଲ ଭାବରେ ମିଶାଇ ନେଲୁ ଆଉ ଘଣ୍ଟେ 2 ଘଣ୍ଟା ପାଇଁ ମ୍ୟାରିନେଟ୍ ହେବାକୁ ଛାଡ଼ିଦେଲୁ। ଏବେ ରାଇତା ପାଇଁ ଗୋଟେ ଜାଗାରେ କିଛି ଦହି, ତାପରେ ସେଠି ଅଳ୍ପ ପାଣି ଦେଇ ଭଲ ଭାବରେ ମିଶାଇ ନେଉଛୁ। ଏଇଠି ଗୋଟେ କାକୁଡ଼ିକୁ ପୁରା ଛୋଟ ଛୋଟ କରି କାଟି ନେଲୁ। ତାପରେ ସେଇ ଦହି ସହିତ ମିଶାଇ ଦେଉଛୁ। ଏଠି ଗୋଟେ ପିଆଜକୁ ମଧ୍ୟ ଛୋଟ ଛୋଟ କାଟି ନେଲୁ। କାକୁଡ଼ି, ପିଆଜ, କଞ୍ଚା ଲଙ୍କା ଆଉ ଧନିଆ ପତ୍ରକୁ ଏହିପରି ଛୋଟ ଛୋଟ ଭାବରେ କାଟି ସେ ଦହି ସହିତ ଆମେ ମିଶାଇ ଦେଲୁ ଭଲ ଭାବରେ। ସାଧା ଲୁଣ, ବିଟ୍ ଲୁଣ, ଲୁଣ ସ୍ୱାଦ ହିସାବରେ ଦେବେ, ଗୋଲମରିଚ ଗୁଣ୍ଡ ଆଉ ଜିରା ପାଉଡ଼ର ଗୋଟେ ଚାମଚ ଦେଇ ଭଲ ଭାବରେ ତାକୁ ମିଶାଇ ନେଉଛୁ। ବିରିୟାନୀ ସହିତ ଦହି, କାକୁଡ଼ି ରାଇତା ହେଲେ ଖାଇବା ପାଇଁ ବହୁତ ଭଲ ଲାଗେ। ଦେଖନ୍ତୁ, ଆମର ପ୍ରସ୍ତୁତ ହେଇଗଲା ରାଇତା। ଏବେ ଆମେ ଚିକେନ୍ ବନେଇବା। ଗୋଟେ କରେଇରେ ସୋରିଷ ତେଲ ଦେବେ। ତାପରେ ଏଠି ଦେଖନ୍ତୁ, ଶୁଖିଲା ଗରମ ମସଲା, ତେଲ ଗରମ ହେଇଗଲା। ତାପରେ ତେଜପତ୍ର ଆଉ ଶୁଖିଲା ଗରମ ମସଲା ସବୁ ଦେଇଦେବା। ଦୁଇଟି ପିଆଜ କାଟିକି ରଖିଥିଲୁ, ସେ ଦୁଇଟି ପିଆଜ ଦେଲୁ। ତାକୁ ଭଲ ଭାବରେ ଭାଜି ନେଉଛୁ। ଏଇଠି ଦେଖନ୍ତୁ, ଆମର ଚିକେନ୍ ମ୍ୟାରିନେଟ୍ ହେଇଯାଇଛି। ପିଆଜକୁ ଭଲ ଭାବରେ ଭାଜି ନେଉଛୁ। ପିଆଜ ଆମର ହେଇଗଲା। ଏବେ ସେ ମ୍ୟାରିନେଟ୍ କରି ରଖିଥିବା ଚିକେନ୍କୁ ଏଠି ଦେଇଦେଲୁ। ଚିକେନ୍କୁ ଆମେ ଭଲ ଭାବରେ କଷି ନେବା। ଏହି ରଜ ପର୍ବଟିକୁ ଆପଣମାନେ ବହୁତ ଖୁସିରେ ପାଳନ କରନ୍ତୁ। ଘରେ ଆପଣମାନେ ମାଛ, ମାଂସ, ପିଠା ପଣା କରି ବିଶେଷ କରି ଫ୍ୟାମିଲି ମେମ୍ବରମାନଙ୍କ ସହିତ ଏନ୍ଜୟ କରନ୍ତୁ। ଆପଣମାନଙ୍କୁ ଭଲ ଲାଗିବ ସମସ୍ତଙ୍କୁ। ଏବେ ତ ସମସ୍ତେ ଯିଏ ଯାହା କାମରେ ବ୍ୟସ୍ତ ରହୁଛନ୍ତି, କେହି କାହାକୁ ସମୟ ଦେଇପାରୁନାହାନ୍ତି। ଏହି ପର୍ବପର୍ବାଣୀରେ ହିଁ ଘର ଲୋକମାନଙ୍କ ସହିତ ମିଳିମିଶି ପାଳନ କଲେ ସମସ୍ତଙ୍କୁ ଖୁସି ଲାଗିବ। ଏବେ ଏଠି ସ୍ୱାଦ ଅନୁସାରେ ଲୁଣ ଦେଲୁ ଆଉ ତାକୁ ଭଲ ଭାବରେ ଘୋଡ଼ଣୀ ଲଗାଇ କଷି ନେଉଛୁ। ଏଇ ଦେଖନ୍ତୁ, ବିରିୟାନୀ ପାଇଁ ଚାଉଳ। ସେପଟେ ଆମର ଚିକେନ୍ ଭଲ କଷା ହେଉଛି ଆଉ ଏଠି ଆମେ ଭାତ ବସେଇ ନେବୁ। ଭାତ ପାଇଁ ଏଠି ପାଣି ବସେଇଲୁ, ପାଣି ଫୁଟିଗଲା। ତାପରେ ସେଠି ତେଜପତ୍ର, ଡାଳଚିନି ଆଉ ଲବଙ୍ଗ, ଏଠି ଦେଶୀ ଘିଅ ଗୋଟେ ଚାମଚ ଦେଇଦେଲୁ। ଏଠି ସ୍ୱାଦ ଅନୁସାରେ ଲୁଣ, ଅଳ୍ପ ଲୁଣ। ତାପରେ ଏଠି ଚାଉଳକୁ ଆମେ ଧୋଇ ଦେଇଦେଉଛୁ।
ତାପରେ ଏଠି ଭାତ ଆମର ଗୋଟା ଗୋଟା ରହିବା ପାଇଁ ଲେମ୍ବୁ ଫାଳେ ତାକୁ ଭଲ ଭାବରେ ଚିପୁଡ଼ି ନେଉଛୁ। ଦେଖନ୍ତୁ, ବିରିୟାନୀ ପାଇଁ ଭାତ ଆମର 70% ହେଇଥିବା ଦରକାର ଆଉ ଗୋଟା ଗୋଟା ରହିଲେ ହିଁ ଭଲ ଲାଗେ। ଯଦି ବେଶୀ ହେଇଯିବ ତେବେ ଜମା ଭଲ ଲାଗିବ ନାହିଁ। ତେଣୁ ଭାତକୁ ଆମେ ଭଲ ଭାବରେ ପ୍ରଥମେ ପ୍ରସ୍ତୁତ କରିନେବା। ଆମର ଚିକେନ୍ ମଧ୍ୟ ହେଇ ଆସିଲାଣି, ଦେଖନ୍ତୁ ସିଝିଗଲାଣି। ଆମେ ଭଲ ଭାବରେ ତାକୁ କଷି ନେଲୁ। ଏ ଚିକେନରେ ହଳଦୀ ଦେଇନୁ, ହଳଦୀ ଆପଣମାନେ ମଧ୍ୟ ନ ଦେଇ ଥରେ ଟ୍ରାଏ କରିବେ। ଏଇଠି ଦେଖନ୍ତୁ, ଭାତ ଆମର ହେଇ ଆସିଲାଣି। ଏବେ ଆମେ ଭାତକୁ ଭଲ ଭାବରେ ଛାଣି ନେବୁ। ଏଇ ଭିଡ଼ିଓଟି ଆପଣମାନଙ୍କୁ ଭଲ ଲାଗିଥିବ ବୋଲି ମୁଁ ଆଶା କରୁଛି। ଯଦି ଭଲ ଲାଗିଥିବ, ଲାଇକ୍, ସେୟାର କରିଦେବେ, କମେଣ୍ଟ କରି ଜଣାଇବେ ମୋ ଯା ବନେଇଥିବା ବିରିୟାନୀ ଆପଣମାନଙ୍କୁ କିପରି ଲାଗିଲା। ସବସ୍କ୍ରାଇବ୍ କରିନଥିଲେ ସବସ୍କ୍ରାଇବ୍ କରିଦେବେ। ଏଇଠି ଦେଖନ୍ତୁ, ଗୋଟେ ଜାଗାରେ ପ୍ରଥମେ ଆମେ ଘିଅ ଦେଇଦେଲୁ, ତାପରେ ଚିକେନକୁ ଦେଇଦେଲୁ ଏଠି। ତା ଉପରେ ଭାତ ଦେଇଦେଲୁ। ଚାରିଆଡ଼େ ଭଲ ଭାବରେ ଖେଳେଇ ନେଉଛୁ ଭାତକୁ। ଦେଖନ୍ତୁ, ଏଠି ଆମେ ଦେଶୀ ଘିଅ ଗୋଟେ ଚାମଚ ଦେଇଦେଲୁ। ତାପରେ ପୁଣି ଚିକେନକୁ ଦେଇଦେଉଛୁ। ଏଠି ପୁଦିନା ପତ୍ର କିଛି ଦେଲୁ। ପୁଦିନା ପତ୍ର ଦେଲେ ବି ବହୁତ ଭଲ ଲାଗେ, ତା'ର ଫ୍ଲେଭର୍ ଭଲ ଆସେ। ଏଠି ବିରିୟାନୀ ମସଲା ଅଳ୍ପ ଗୋଟେ ଚାମଚ ଦେଇଦେଲୁ। ତାପରେ ପୁଣି ଭାତକୁ ଦେଇଦେଲୁ। ଏଠି ଟିକେ ଆମେ ଫୁଡ଼୍ କଲର୍ ଦେଇଦେଉଛୁ, ଅରେଞ୍ଜ କଲର୍ର। ଦେଖନ୍ତୁ, ବହୁତ ସୁନ୍ଦର ଦେଖାଯାଉଛି। ତାପରେ ଧନିଆ ପତ୍ର ଦେଇଦେଲୁ, ପୁଦିନା ପତ୍ର ମଧ୍ୟ ଟିକେ ଦେଇଦେଲୁ। ଭାଜି ରଖିଥିବା ପିଆଜକୁ ଦେଇଦେଲୁ। ଗ୍ୟାସରେ ଗୋଟେ ତାୱା ବସେଇବା। ତାପରେ ସେଇ ଲେୟର୍ କରିଥିବା ପାତ୍ରକୁ ଦେବା। ଘୋଡ଼ଣୀ ଲଗାଇ ତାକୁ 15 ମିନିଟ୍ ପାଇଁ ଗ୍ୟାସକୁ ସିମ୍ କରି ଛାଡ଼ିଦେବା। ଦେଖନ୍ତୁ, ଆମର ବିରିୟାନୀ ପ୍ରସ୍ତୁତ ହେଇଗଲା। ବିରିୟାନୀରେ ଯେଉଁ ସବୁ ମସଲା ଆମେ ଦେଇଛୁ, ସାଧାରଣତଃ ଆମ ଘରେ ପ୍ରାୟ ସେସବୁ ସବୁବେଳେ ଥାଏ। ତେଣୁ ଯେତେବେଳେ ଆମେ ଚାହିଁବା ଏହିପରି ଭାବରେ ବିରିୟାନୀ ପ୍ରସ୍ତୁତ କରି ଖାଇପାରିବା ଅତି ସହଜରେ। ଟେଷ୍ଟି ବିରିୟାନୀ, ବହୁତ ଟେଷ୍ଟି ଲାଗୁଥିଲା ବିରିୟାନୀ। ଏହିପରି ଭାବରେ ବିରିୟାନୀ ଆପଣମାନେ ଘରେ ଥରେ ନିଶ୍ଚୟ ପ୍ରସ୍ତୁତ କରିବେ ଆଉ କିପରି ଲାଗିଲା କମେଣ୍ଟ କରି ଜଣାଇବେ।